ଜଗତସିଂହପୁର ଜିଲ୍ଲା ନାଉଗାଁ ସ୍ଥିତ ମା ଜାଗୁଳେଇ ପୀଠଠାରେ ଆସନ୍ତା ଡିସେମ୍ବର 26ରୁ 30 ତାରିଖ ପର୍ଯ୍ୟନ୍ତ ବ୍ୟକ୍ତିତ୍ୱ ବିକାଶ ଶିବିର ଆୟୋଜିତ ହେବ। ଶ୍ରୀ ଗୁରୁକୃପା ଚାରିଟେବୁଲ ଟ୍ରଷ୍ଟ ଓ ବିଶ୍ୱ ସନାତନ ଯୁବ ସେବା ସଂଘ ଆନୁକୂଲ୍ୟରେ ଆୟୋଜିତ ଏହି ଶିବିରରେ ଅତିଥି ଭାବେ ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜଙ୍କ ସମେତ ପତିଆଲା ପଞ୍ଜାବ ସ୍ଥିତ ଚିନ୍ମୟ ମିଶନର ମୁଖ୍ୟ ସ୍ୱାମୀ ମାଧବାନନ୍ଦ ସରସ୍ୱତୀ ମହାରାଜ, ଗୀତା ଆଶ୍ରମ ଭୁବନେଶ୍ୱର ସ୍ୱାମୀ ଜଗଦୀଶାନନ୍ଦ ସରସ୍ୱତୀ ମହାରାଜ, ପରମହଂସ ସ୍ୱାମୀ ପ୍ରଜ୍ଞାନନ୍ଦ ଗିରି ମହାରାଜ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟମୂର୍ତ୍ତି ଆନନ୍ଦ ଚନ୍ଦ୍ର ବେହେରା ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଶ୍ରୀ ଗୁରୁକୃପା ଆଶ୍ରମର ମୁଖ୍ୟ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। ଏହା ସହିତ ବାବା ସତ୍ୟାନନ୍ଦ ଦାସ ମହାରାଜ କହିଛନ୍ତି ଯେ ସମାଜରେ ଉତ୍ତମ ମଣିଷ ଗଠନ କରିବା ଆମ ସମସ୍ତଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ।
ଆସନ୍ତା 26 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ମା ଜାଗୁଳେଇଙ୍କ ମନ୍ଦିର ପ୍ରାଙ୍ଗଣରେ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବିଶାଳ ବ୍ୟକ୍ତିତ୍ୱ ବିକାଶ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କର ଚରିତ୍ର ନିର୍ମାଣ, ଉତ୍ତମ ମଣିଷ କିଭଳି ହେବେ, ସମାଜରେ ସେମାନଙ୍କର ଦାୟିତ୍ୱବୋଧ କ'ଣ ରହିବା ଉଚିତ, କିଭଳି ଭାବରେ ଆଧ୍ୟାତ୍ମିକତାର ବିକାଶ ହେବ। କାହିଁକିନା ଯେତେ ପ୍ରକାର ପାର୍ଥିବ ବିକାଶ ହେଲେ ମଧ୍ୟ ଯଦି ଆମର ଆଧ୍ୟାତ୍ମିକ ଉନ୍ନତି ନ ହେଇଛି, ତାହେଲେ ପ୍ରକୃତ ଉନ୍ନତି ନୁହେଁ। ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ। ଆଜି ହିଂସା, କାମ, କ୍ରୋଧ ବଢ଼ିଯାଇଛି। ଛାତ୍ରଛାତ୍ରୀମାନଙ୍କ ଭିତରେ ଏଭଳି ଭାବପ୍ରବଣତା ବଢ଼ିଛି, ଆତ୍ମହତ୍ୟା କରିବାକୁ ମଧ୍ୟ ସେମାନେ ପଛଉନାହାନ୍ତି। ତେଣୁ ସେମାନଙ୍କୁ ଉତ୍ତମ ରାସ୍ତାରେ ନେବା ପାଇଁ ଏ ଆଧ୍ୟାତ୍ମିକ ବିକାଶ, ବ୍ୟକ୍ତିତ୍ୱ ବିକାଶ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେଉଁଥିରେ ମୁଖ୍ୟ ଆଚାର୍ଯ୍ୟ ରୂପରେ ପଞ୍ଜାବ ପଟିଆଲାର ଚିନ୍ମୟ ମିଶନର ପରମ ପୂଜ୍ୟ ସ୍ୱାମୀ ମାଧବାନନ୍ଦ ସରସ୍ୱତୀଜୀ ମୁଖ୍ୟ ଆଚାର୍ଯ୍ୟ ରୂପରେ ରହୁଛନ୍ତି। ସ୍ୱାମୀ ଜଗଦୀଶାନନ୍ଦ ସରସ୍ୱତୀ ଗୀତା ଆଶ୍ରମ କଣ୍ଟାବଡ଼ ଭୁବନେଶ୍ୱର ଆଚାର୍ଯ୍ୟ ଭାବରେ ରହୁଛନ୍ତି। ସବୁଠାରୁ ଆନନ୍ଦର କଥା, ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆମର ମହାମାନ୍ୟ ଗଜପତି ମହାରାଜ, ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ, ଚଳନ୍ତି ପ୍ରତିମା, ସେ ମଧ୍ୟ ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରୁଛନ୍ତି। ଉଦଯାପନୀ ସନ୍ଧ୍ୟା 30 ତାରିଖ ଦିନ ଆଉ ସନ୍ଧ୍ୟା 5:30ରୁ 7:30ରେ ଯେଉଁ ସତ୍ସଙ୍ଗ ହେବ, ସେଥିରେ ମହାମାନ୍ୟ ଗଜପତି ମହାରାଜଙ୍କ ସହିତ ବିଶ୍ୱ ପ୍ରସିଦ୍ଧ କ୍ରିୟାଯୋଗୀ ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜ ଏବଂ ଆମର ଶ୍ରୀ ରାଧାବଲ୍ଲଭ ମଠ ପୁରୀର ମହନ୍ତ ରାମକୃଷ୍ଣ ଦାସ ମହାରାଜ ପଦାର୍ପଣ କରି ପିଲାମାନଙ୍କୁ ଆଶୀର୍ବାଦ କରିବା ସହିତ ସର୍ବସାଧାରଣଙ୍କୁ, ଭକ୍ତ ସଜ୍ଜନମାନଙ୍କୁ ସମ୍ବୋଧିତ କରିବେ, ଆଶୀର୍ବାଦ ପ୍ରଦାନ କରିବେ। ନିଶ୍ଚିନ୍ତ ଭାବରେ ଆମର ଏଠି ଯେଉଁ ଅନୁଷ୍ଠାନ ରହିଛି, ବିଶ୍ୱ ସନାତନ ଯୁବ ସେବା ସଂଘ ଏବଂ ଗୁରୁକୃପା ଚାରିଟେବୁଲ ସୋସାଇଟି, ଉଭୟ ଅନୁଷ୍ଠାନର କର୍ମକର୍ତ୍ତାମାନେ ସକ୍ରିୟ ଭାବରେ ଏ କାର୍ଯ୍ୟକ୍ରମରେ ଦାୟିତ୍ୱ ତୁଲେଇବେ। ଆଉ ଆମର ଶିକ୍ଷକ ବନ୍ଧୁମାନେ, ବିଭିନ୍ନ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଶିକ୍ଷାଦାନ ଦିଆଯାଇପାରିବ, ଭଲ ଭାବରେ ସେମାନେ ଖାଇବେ, ଭଲରେ ରହିବେ, ତାର ବ୍ୟବସ୍ଥା ମଧ୍ୟ କରିବେ। ମୋ ପାଖରେ ଆମର କାର୍ଯ୍ୟକାରୀ ସଭାପତି ଅଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ମହାନ୍ତି, ସେ ଆମ ନାଉଗାଁଟ ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ। ମୋ ପାଖରେ ଅଛନ୍ତି ଆଡ଼ଭୋକେଟ୍ ବୀରକିଶୋର ଭାଇ ଅଛନ୍ତି। ତ ଏଇଭଳି ବହୁ ବୁଦ୍ଧିଜୀବୀ ଏ କାର୍ଯ୍ୟକ୍ରମ ସହିତ ସଂଶ୍ଳିଷ୍ଟ ଅଛନ୍ତି। ବାବା ବୈକୁଣ୍ଠନାଥଙ୍କର ଭକ୍ତ ସମାଜଠୁ ଆରମ୍ଭ କରି ସାରା ଓଡ଼ିଶାରେ ଯେତେ ଆମର ଭାଗବତ ପରିବାର ଅଛି, ଜଗନ୍ନାଥ ଭକ୍ତ ସମାଜ ଅଛି, ପାଞ୍ଚରାତ୍ର ପ୍ରଚାର ସମିତି ଅଛି, ସମସ୍ତେ ଏ କାର୍ଯ୍ୟକ୍ରମକୁ ନିଶ୍ଚୟ ଆସିବେ, ସହଯୋଗ କରିବେ। ଆଉ ଅଞ୍ଚଳର ଭକ୍ତମାନେ ମଧ୍ୟ ଶାସ୍ତ୍ରୀୟ ଢଙ୍ଗରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ 5:30ରୁ 7ଟା ପର୍ଯ୍ୟନ୍ତ ପରମ ପୂଜ୍ୟ ସ୍ୱାମୀ ମାଧବାନନ୍ଦ ସରସ୍ୱତୀଙ୍କ ମୁଖାରବିନ୍ଦରୁ ଶ୍ରୀ ଜଗନ୍ନାଥ କଥାମୃତ ଆସ୍ୱାଦନ କରିବେ। ତେଣୁ ଆମେ ସମସ୍ତଙ୍କୁ ସାଦର ନିମନ୍ତ୍ରଣ କରୁଛୁ। ଆପଣମାନେ ଅଭିଭାବକମାନେ ସଚେତନ ହେଇ ନିଜର ପିଲାମାନଙ୍କୁ ପଠାନ୍ତୁ। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆପଣମାନେ ବି ଯତ୍ନବାନ ହୁଅନ୍ତୁ। ଖାଲି ଯେ ବହି ପାଠ ପଢ଼େଇଲେ ପିଲାଙ୍କର ଉନ୍ନତି ହେବ ତାହା ନୁହେଁ। ଆଧ୍ୟାତ୍ମିକ ଶିକ୍ଷା ଏକାନ୍ତ ଅପରିହାର୍ଯ୍ୟ, ଚରିତ୍ର ଗଠନ ଏକାନ୍ତ ଅପରିହାର୍ଯ୍ୟ, ମନକୁ ସଂଯମ କରିବା ଏକାନ୍ତ ଅପରିହାର୍ଯ୍ୟ। ତେଣୁ ଆପଣମାନେ ନିଶ୍ଚୟ ପିଲାମାନଙ୍କୁ ପଠାନ୍ତୁ। ଆଉ ନିଶ୍ଚିନ୍ତ ପିଲାମାନେ ଯେତେବେଳେ ଏଠୁ ଫେରିବେ, ଆପଣ ଅନୁଭବ କରିବେ, ମୋ ପିଲା ଗୋଟେ ଭଲ ମଣିଷ ହେଇକରି ଫେରିଛି। ଏଇ ଆଶା ଆମେ ପୋଷଣ କରୁଛୁ। ଜୟ ଜଗନ୍ନାଥ।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।